ଯେଉଁମାନେ ବସିଛନ୍ତି, ସେମାନେ ଟିକେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ ଏବଂ ଟିକେ ଦୟାକରି ନୀରବତା ଅବଲମ୍ବନ କରନ୍ତୁ। ସାମ୍ବାଦିକ ବନ୍ଧୁଗଣ, ସମସ୍ତଙ୍କୁ ଆଜିର ଏହି ମିଶ୍ରଣ ପର୍ବକୁ ମୁଁ ସ୍ୱାଗତ କରୁଛି, ନମସ୍କାର କରୁଛି। ତା ସହିତ ଆଜି ଆମର ଏହି ମିଶ୍ରଣ ପର୍ବରେ ଯୋଗ ଦେଉଛନ୍ତି, ଆପଣମାନେ ଜାଣିଛନ୍ତି, ମନିଦ୍ବୀପା ସରଖେଲ, ଯିଏକି ୱାର୍କିଂ ପ୍ରେସିଡେଣ୍ଟ ପାରାଦୀପ ଏରସମା ଶିଳ୍ପାଞ୍ଚଳ ବିକାଶ ପରିଷଦର ଅଛନ୍ତି। ତାଙ୍କ ସହିତ ଆମର ମଞ୍ଚରେ ଅଛନ୍ତି ପୂର୍ବତନ ମନ୍ତ୍ରୀ, ବିଧାୟକ ତଥା ଜଗତସିଂହପୁର ଜିଲ୍ଲାର ପର୍ଯ୍ୟବେକ୍ଷକ ଡକ୍ଟର ଅରୁଣ କୁମାର ସାହୁ ମହୋଦୟ, ପାରାଦୀପର ଆମର ବିଧାୟକ ସମ୍ବିତ କୁମାର ରାଉତରାୟ ମହୋଦୟ, ପାରାଦୀପ ମ୍ୟୁନିସିପାଲିଟିର ଅଧ୍ୟକ୍ଷ ବସନ୍ତ ବିଶ୍ୱାଳ ମହୋଦୟ ଏବଂ ପାରାଦୀପର ଆମର ଦଳୀୟ କୋ ଅବଜର୍ଭର ସନ୍ତୋଷ ବେଜ ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କ ପଛରେ ଯେଉଁମାନେ ଆଜି ମନିଦ୍ବୀପା ମ୍ୟାଡମଙ୍କ ସହ ଆସିଛନ୍ତି ଆମ ଦଳରେ ଯୋଗ ଦେବା ପାଇଁ, ସେମାନଙ୍କ ନାମ ମଧ୍ୟ ମୁଁ ପଢୁଛି। ଛବିଲତା ରାଉତ, ଆପଣ ଟିକେ ଠିଆ ହେଇକି ଯୋଉ ନାଁ ଡାକନ୍ତି। ଛବିଲତା ରାଉତ, ଯିଏକି ଭାଇସ୍ ଚେୟାରମ୍ୟାନ ଅଛନ୍ତି ପାରାଦୀପ ମ୍ୟୁନିସିପାଲିଟିର, ତା ସହିତ ୱାର୍ଡ ନମ୍ବର 2 ସେ ନିର୍ବାଚିତ ହେଇଛନ୍ତି। ଜୟନ୍ତୀ ମାଦେଲି, କାଉନସିଲର ଅଛନ୍ତି ୱାର୍ଡ ନମ୍ବର 1ର। ସ୍ୱପ୍ନାରାଣୀ ଜେନା, କାଉନସିଲର ଅଛନ୍ତି ward number 5। Banita Raut, councillor, ward number 6। Sukramani Nag, councillor, ward number 13। Saudamini Sahu, councillor, ward number 15। Runibala Parida, councillor, ward number 17। Jagannath Rao Kamla, councillor, ward number 18। ଏଥିସହିତ ଆପଣମାନେ ଜାଣିଛନ୍ତି, ଆଜି ଶତାଧିକ କର୍ମକର୍ତ୍ତା ଏବଂ କର୍ମୀ ନେତୃତ୍ୱ ଏବଂ ଆଜି ଯେଉଁ ସମଗ୍ର ରାଜ୍ୟରେ ବିକାଶର ଧାରା ଜାରି ରହିଛି, ସେଥିରେ ସେମାନେ ଆକୃଷ୍ଟ ହୋଇ ଆମ ଦଳରେ ଯୋଗ ଦେବା ପାଇଁ ଆବେଦନ କରିଥିଲେ। ମାନ୍ୟବର ସଭାପତିଙ୍କ ଅନୁମୋଦନ ପରେ ଆଜି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଏବଂ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଏବଂ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ତରଫରୁ ମୁଁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ସ୍ୱାଗତ କରୁଛି ଏବଂ ଶୁଭେଚ୍ଛା ମଧ୍ୟ ଜଣାଉଛି। ତା ସହିତ ଆପଣମାନେ ଜାଣନ୍ତି, ଏହି ମିଶ୍ରଣ ପର୍ବ ବହୁ ଦିନ ଧରି ଲାଗି ରହିଛି ଏବଂ ଆଗକୁ ମଧ୍ୟ ଲାଗି ରହିବ। ଯିଏ କର୍ମ କରିଛି, ତାର ସେ ସଦାବେଳେ ରିୱାର୍ଡ ହେଇଛି, ଉପକୃତ ମଧ୍ୟ ହେଇଛି। ତେଣୁ ମ୍ୟାଡାମ ଯୋଉ ଆଜି ଯୋଗ ଦେଉଛନ୍ତି, ତାଙ୍କ ସହ ଯୋଉ ସହଯୋଗୀ କାଉନସିଲର ଯୋଉ ଯୋଗ ଦେଇଛନ୍ତି, ସମସ୍ତଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ମୁଁ ଆଜି ପ୍ରତିଶ୍ରୁତି ଦେଉଛି ଯେ ସେମାନେ ନିଶ୍ଚିତ ଭାବରେ ଏ ଦଳରେ ଠିକ ପ୍ରାପ୍ୟ ପାଇବେ ଏବଂ ଠିକ ଭାବରେ ତାଙ୍କର ଯୋଗଦାନ ରହିବ। ଏବଂ ତାଙ୍କ ସହ ଯୋଉ ଯୋଉ କର୍ମୀ ବନ୍ଧୁମାନେ ଆଜି ଆସି ଅଛନ୍ତି, ସମସ୍ତଙ୍କୁ ମଧ୍ୟ ମୁଁ ଆଜି ଦଳକୁ ସ୍ୱାଗତ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଏବଂ ସେମାନେ ମଧ୍ୟ ଜଣେ ଲଢୁଆ ସୈନିକ ଭାବରେ ବିଜୁ ଜନତା ଦଳରେ କାର୍ଯ୍ୟ କରିବେ ବୋଲି ମୋର ଆଶା ଓ ବିଶ୍ୱାସ ରହିଛି। ବର୍ତ୍ତମାନ ଆମେ ମିଶ୍ରଣ ପର୍ବ କାର୍ଯ୍ୟ ଅନୁଷ୍ଠିତ କରିବା, ତାପରେ ଅନ୍ୟମାନେ ଯାହା କରିବେ। ବର୍ତ୍ତମାନ ଉତ୍ତର ଦେବ।